ଭତ୍ତା ଅଧିକାରୀଙ୍କ ହକ୍ ବେଳକୁ ଓଡ଼ିଶା ସରକାରଙ୍କ ଆଖି ବନ୍ଦ। ଭତ୍ତା ଅଧିକାରୀଙ୍କ ହକ୍ ପାଇଁ ବାଲିଆପାଳ ବ୍ଲକ ଆଗରେ ବିକ୍ଷୋଭ ଓ ଧାରଣା ଦେଇଛନ୍ତି ଅନ୍ନଦାତା ମହାସଂଘ ବାଲିଆପାଳ ଓ ସୂଚନା ଅଧିକାର ଅଭିଯାନ। ଏହା ସହ ସରକାରଙ୍କୁ 7ଟି ଦାବି ପୂରଣ କରିବା ପାଇଁ ମଧ୍ୟ ବିଡିଓଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଏହି ଦାବିପତ୍ରକୁ ସଂଘର ସଭାପତି, ସଦସ୍ୟ ଓ 500ରୁ ଅଧିକ ବୟସ୍କ ଭତ୍ତାଧିକାରୀ ପ୍ରଦାନ କରିଛନ୍ତି ବୋଲି ସୂଚନା ମିଳିଛି। ଦିନକୁ ଦିନ ଦରଦାମ ବୃଦ୍ଧି ହେଉଛି ସତ, କିନ୍ତୁ ଭତ୍ତା ବୃଦ୍ଧି ହେବାର ନାମ ନେଉନାହିଁ ବୋଲି ଭତ୍ତା ପାଉଥିବା ବୟସ୍କ ମଉସା ମାଉସୀମାନେ କହିଛନ୍ତି। ନିଜକୁ ଚଳିବା ପାଇଁ 500 ଟଙ୍କା କ'ଣ ଯଥେଷ୍ଟ? ତେବେ ଏହି ଦାବିପତ୍ରରେ ଥିବା ଦାବିଗୁଡ଼ିକ ହେଉଛି: 60 ବର୍ଷ ପୂରଣ ହୋଇଥିବା ବ୍ୟକ୍ତିଙ୍କୁ ଭତ୍ତା ଦିଆଯାଉ। ଅନ୍ୟ ରାଜ୍ୟରେ 2000 ଟଙ୍କା ଭତ୍ତା ଦିଆଯାଉଥିବା ବେଳେ ଓଡ଼ିଶାରେ କେବଳ 500 ଟଙ୍କା କାହିଁକି? ବିଭିନ୍ନ ରୋଗରେ ପୀଡ଼ିତ ଥିବା ପୀଡ଼ିତାଙ୍କୁ ମାଗଣା ଔଷଧ ଦିଆଯାଉ ଏବଂ ପଙ୍ଗୁ, ରୋଗିଣା, ରକ୍ତଚାପ, ମଧୁମେହ, ଆଣ୍ଠୁଗଣ୍ଠି ବ୍ୟଥା ଆଦି ରୋଗିଣା ବ୍ୟକ୍ତିଙ୍କୁ ଭତ୍ତା ଦେବାର ବ୍ୟବସ୍ଥା କରାଯାଉ। ସନ୍ତାନହୀନ ଓ ଶାରୀରିକ ଅକ୍ଷମ ପିତାମାତାଙ୍କ ସୁରକ୍ଷା ପାଇଁ ବୃଦ୍ଧାଶ୍ରମ ଖୋଲାଯାଉ। ମଦୁଆମାନଙ୍କ ଅସହାୟ ବାପା ମାଆଙ୍କୁ ଚିହ୍ନଟ କରିବା ପାଇଁ ଆଶା, ଅଙ୍ଗନବାଡ଼ି ବା ଶିକ୍ଷକମାନଙ୍କ ଜରିଆରେ ସହାୟତା କରିବାର ବ୍ୟବସ୍ଥା କରାଯାଉ। ମୃତ ଭତ୍ତାଧାରୀମାନଙ୍କର ଭତ୍ତା ହଡ଼ପଧାରୀଙ୍କୁ ତଦନ୍ତ କରାଯାଇ ସମ୍ପୃକ୍ତ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମୃତ ଭତ୍ତାଧାରୀମାନଙ୍କର ଭତ୍ତା ହଡ଼ପଧାରୀଙ୍କ ତଦନ୍ତ କରାଯାଇ ସମ୍ପୃକ୍ତ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଦି ଦାବି ଧରି ସୂଚନା ଅଧିକାର ଅଭିଯାନ ସଭାପତି ଅନୁଜ କୁମାର ମହାପାତ୍ର, ଅନ୍ନଦାତା ମହାସଂଘ ସଭାପତି କୁଶଧ୍ୱଜ ଜେନା ଓ ସଦସ୍ୟ ତଥା ବୃଦ୍ଧ ମଉସା ମାଉସୀ ବ୍ଲକ ଆଗରେ ଧାରଣା ଦେଇଥିଲେ।
ମୋ ସ୍ୱାମୀର ବୟସ 90 95 ହେଲାନି, ସେଇ 700 ଟଙ୍କା ଭତ୍ତା ବଢ଼ିବା ପାଇଁ ଆସିଛି। ସମସ୍ତଙ୍କୁ କହୁଛି, ମୋର ବୟସ 60 ହେଲାନି, ଭତ୍ତା କିଏ କରିଦେଉଛନ୍ତି? ଆମର ଦାବି ସେ ଭତ୍ତା ବଢ଼ିବା ପାଇଁ, ଭତ୍ତା ହଉନି କେନେ? 90 95 ବୟସ ହେଇଗଲା, 500 ଟଙ୍କାରେ କି ସବୁ ଚଳିପାରିବ ନା? ସେଇନାଗି ଆଇছে ଆଉ।
ଆଜି ଆମେ ଯେଉଁ ଅନ୍ନଦାତା ମହାସଂଘ ତରଫରୁ ଏଠି ଡାକିଛୁ ସମସ୍ତ ବୁଢ଼ାବୁଢ଼ୀମାନଙ୍କୁ ଯେ 500 ଟଙ୍କା ଆଉ ନୁହେଁ, ବର୍ତ୍ତମାନ ମହଙ୍ଗା ଯୁଗରେ ସର୍ବନିମ୍ନ 2000 ଟଙ୍କା। ବୋଧେ ଏଇଟା ଭାରତବର୍ଷରେ ପ୍ରଥମ ରାଜ୍ୟ ଯେଉଁଠିକି 500 ଟଙ୍କା ଭତ୍ତା ଅଛି, ପଡ଼ୋଶୀ ରାଜ୍ୟମାନଙ୍କରେ ଆଉ ନାହିଁ। ଆଉ ଲୋକମାନଙ୍କୁ କରୋନା ବେଳେ ନେଇ ତାଙ୍କ ଘର ପାଖେ ଟଙ୍କା ଦିଆହେଉଥିଲା। ବର୍ତ୍ତମାନ ସରକାର ଚିଠି କରିଛନ୍ତି, ଜାନୁଆରୀ ମାସ ପାଖରୁ ଯାଇ ବ୍ୟାଙ୍କରୁ ସେମାନେ ଆଣିବେ। ତେଣୁ ବ୍ୟାଙ୍କରୁ ଯେଉଁ ଆଣିବେ, ବ୍ୟାଙ୍କରେ ଟିପନ ହେଉନି, ତେଣୁ ଦେବେ ନାହିଁ। ରେସନ ଆଣିତେ ଗଲା ଟିପନ ନେଲା ବେଳକୁ ତାଙ୍କୁ ରେସନ ଦୋକାନୀ ଦେଉନାହିଁ ଚାଉଳ। ଲୋକ ତେଣୁ କେମିତି ପାଇବେ? ତେଣୁ ଏ ଯେଉଁ ବୟସର ଅପରାହ୍ନରେ ସେମାନଙ୍କୁ ତାଙ୍କ ଘରେ ଯାଇ ଦିଆଯାଉ। ପଞ୍ଚାୟତ ଅଫିସରେ ଗ୍ରାମ ସେବକ ଅଛନ୍ତି, ଜିଆର୍ଏସ୍ ଅଛନ୍ତି, ପିଅନ ଅଛି, ଏମାନେ।
ତେବେ 2023 ଜାନୁଆରୀ 15 ତାରିଖରେ ଭତ୍ତାଧାରୀମାନେ ବ୍ୟାଙ୍କ ଆଗରେ ନା ଗ୍ରାମ ପଞ୍ଚାୟତ ଆଗରେ ଧାଡ଼ିରେ ଛିଡ଼ା ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ତେବେ ଏହାକୁ ନେଇ କ'ଣ ରହିବ ସରକାରଙ୍କ ପଦକ୍ଷେପ? ବସ୍ତାରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।